କେବେ ସାମ୍ନାକୁ ଆସିବ ଖଣି ଚୋରିର କାରପରଦାର? ମିଳିମିଶି ଶେଷ କରିଦେଲେ କି ତଦନ୍ତ? କେରାଣ୍ଡିକୁ ଧରିଲେ ବଡ଼ ମାଛକୁ କେବେ? କନକ ନ୍ୟୁଜ୍ରେ ସୁନ୍ଦରଗଡ଼ ଖଣି ଚୋରି ମାମଲା ପର୍ଦ୍ଦାଫାଶର 12 ଦିନ ବିତିଗଲାଣି, ହେଲେ ଆଖି ଦୃଶ୍ୟା ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିନାହିଁ। ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ କେବଳ ଚୋରା ଖଣିର ଆକଳନ ଏବଂ ଖଣିରେ କାମ କରୁଥିବା 4 ଜଣଙ୍କୁ ଗିରଫ କରି ଚୁପ୍ ବସି ପଡ଼ିଛି ପ୍ରଶାସନ। ଖୁଲମଖୁଲା ଜାତୀୟ ସମ୍ପତ୍ତିକୁ ମାଫିଆ ଚୋରି କରି ନେଇଗଲେ। ଗଣମାଧ୍ୟମ ଖବର ସାମ୍ନାକୁ ଆଣିବା ପରେ ବି ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ କରି ମାମଲାକୁ ରଫାଦଫା କରିବାକୁ ବସିଛି ବୋଲି ଅଭିଯୋଗ ହୋଇଛି।
ଯେଉଁଭଳି ଭାବରେ 25 ବର୍ଷ 22 ବର୍ଷ ଛୁଆମାନଙ୍କୁ, ଯେଉଁମାନେ କି ଲେବରରୁ ବି କ୍ଲାସ୍ ଛୁଆ, ତାକୁ କୋଲ୍ ମାଫିଆ ଭାବରେ ସଜେଇଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଏଇଟା ବ୍ରିଟିଶ ଶାସନରୁ ବି ବଳିଗଲା।
ଚାରିଟା ଲେବର ଶ୍ରେଣୀକି ଛୋଟ ମାଛ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ କେତେ ଜଣଙ୍କୁ ବୋଧେ ଆରେଷ୍ଟ କରେଇକି ଆଉ ଏଇ ଟ୍ରାକ୍ଟର ଦୁଇଟା ସିଜ୍ କରିକି ସେମାନେ ଭାବୁଛନ୍ତି କୋଟି କୋଟି ଟଙ୍କାର ଘୋଟାଲା ବୋଧେ ସେଇଥିରେ ହେଉଥିଲା। ଏଇଥିରେ କିଛି ଲାଭ ହେବନି। ଏଟା ମୋତେ ଲାଗୁଛି ଏ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ ହେଲା, କିଛି ଉଚ୍ଚସ୍ତରୀୟ ଲୋକଙ୍କୁ ବୋଧେ ଘଣ୍ଟ ଘୋଡ଼ାଇ ଏଟା ଲୁଚେଇବା ପାଇଁ ବୋଧେ ଏମାନଙ୍କୁ ଖାଲି ଆରେଷ୍ଟ କରିକି ଲୋକ ଦେଖାଣିଆ ଏଟା ବୋଧେ ବାହାବାହି ନେବା ପାଇଁ ଏଇ ଯେଉଁ ଉଦ୍ୟମଟା ହେଉଛି ବୋଧେ।
ବାହାର ରାଜ୍ୟକୁ ଯାଉଥିଲା ଚୋରା କୋଇଲା। ଦୁର୍ନୀତିର ଚେର ଯାଏଁ କେବେ ପହଞ୍ଚିବ ପ୍ରଶାସନ? ଚୋରା କୋଇଲା କୁଆଡ଼େ ଯାଉଥିଲା ସେ ନେଇ ଆଲୋଚନା ଚାଲିଥିବା ବେଳେ ଉପଜିଲ୍ଲାପାଳ ଆଜି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଚୋରା କୋଇଲାର ଚେର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କୋଇଲା ଚୋରି ହୋଇ ବାହାର ରାଜ୍ୟର ଶିଳ୍ପ ଏବଂ ବଡ଼ ବଡ଼ ଇଟା ଭାଟିକୁ ଯାଉଥିଲା। ଘଟଣାର ଚେର ଯାଏଁ ପହଞ୍ଚିବୁ କହି ଦାୟିତ୍ୱ ସାରି ଦେଇଛନ୍ତି ଅଧିକାରୀ। ସୁନ୍ଦରଗଡ଼ ଏସ୍ଡିପିଓ କହିଛନ୍ତି, 4 ଜଣଙ୍କୁ ଗିରଫ ପରେ ତଦନ୍ତ ଆଗକୁ ମଧ୍ୟ ଜାରି ରହିଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ତଦନ୍ତ ଚାଲିଛି, ପ୍ରମାଣ ଆସିଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ ସେ କୋଇଲା ମନ୍ତ୍ରାଳୟକୁ ଚିଠି ଲେଖିବେ।
ବିଭିନ୍ନ ଲେଭୁଲରେ ତାର ତଦନ୍ତ ଚାଲିଛି। ତଦନ୍ତରେ ଠୋସ୍ କିଛି ପ୍ରମାଣ ସେମିତି ମିଳିବ ଆଉ ସେମିତି ସ୍ଥିତି ଆସିବ, ତାହେଲେ ଯେଉଁମାନେ ଦୋଷୀ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ନାଇଁ, ସେ ଏଥିରେ ବଡ଼ ସାନ କିଛି ଭାବିବାର ନାହିଁ। ଯିଏ ବି ସମ୍ପୃକ୍ତ ଥିବେ ତାଙ୍କର ଏଗେନଷ୍ଟରେ law is equal to all। ତେଣୁ ସମସ୍ତଙ୍କ ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଷ୍ଟ୍ରିଞ୍ଜେଣ୍ଟ ଲିଗାଲ ଆକ୍ସନ୍ ନିଆଯିବ।
କୋଇଲା ଚୋରିର ମୁଖ୍ୟ କାର୍ପଟଦାରକୁ କେବେ ସାମ୍ନାକୁ ଆଣିବ ପ୍ରଶାସନ ଓ ପୋଲିସ? କେବେ ହେବ ନେତା, ଅଧିକାରୀ ଓ ମାଫିଆଙ୍କ ଲିଙ୍କର ପର୍ଦ୍ଦାଫାଶ, ତା ଉପରେ ନଜର ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।